ସେ ତ ନିଶ୍ଚୟ ଥାର୍ଡ଼ ୱେଭ୍ ଗୋଟେ ଆସିବ। ଖାଲି ଗୋଟିଏ ରିଆସ୍ୟୁରିଂ ରହିବ ଯେ ଯାହା ଡାଟା ଆସୁଛି, ହସ୍ପିଟାଲାଇଜେସନ୍ ଡେଥ୍ ବହୁତ କମ୍ ରହୁଛି, ନିୟରଲି 1/10 ହେଉଛି ଯେଉଁଟା ଆମ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ। ଯଦି ଆପଣଙ୍କର 100ଟା କୋଭିଡ଼ ଡିଟେକ୍ଟ ହେଉଛନ୍ତି କେସ୍, ସେଥିରୁ 1.9 ଓନ୍ଲି ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁଟାକି ଆପଣଙ୍କର ଡେଲ୍ଟା ୱେଭ୍ ତୁଳନାରେ ସାଉଥ୍ ଆଫ୍ରିକାର ଯାହା ଡାଟା ଅଛି ନିୟରଲି 1/10। ସେମିତି ଡେଥ୍ ବି ତାଙ୍କର 1/10 ହେଉଛି ଯାହା ଆଗରୁ ହେଉଥିଲା। ତେଣୁ ସେଇଟା କେଉଁଠି ନା କେଉଁଠି କହୁଛି ଆମର ଟିକେ ସିଭିୟର ଡିଜିଜ୍ଟା କମ୍ ଅଛି, ସେଥିଲାଗି ହୁଏତ ଆମର ଇମ୍ୟୁନିଟି କାମ କରୁଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ଇନଫେକ୍ସନ୍ ଆଗରୁ ହେଇଛି ଏବଂ ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି, ଯେଉଁଟା ଆମେ କହୁଛେ ହାଇବ୍ରିଡ୍ ଇମ୍ୟୁନିଟି କାମ ଦେଉଛି। ସାଉଥ୍ ଆଫ୍ରିକା ଆମର ଯିବା, ଆମେ ୟୁକେକୁ ଯିବାନି, ସାଉଥ୍ ଆଫ୍ରିକା ଆମର ମୋର୍ ଲାଇକଲି ଆମର ନ୍ୟାଚୁରାଲି ଇନଫେକ୍ଟେଡ଼ ଅଛୁ, ଆମେ ତାଙ୍କୁ ଟିକେ ବେଟର୍ ପୋଜିସନ୍ ଅଛୁ, କାରଣ ଆମର ଭ୍ୟାକ୍ସିନ୍ ତାଙ୍କଠୁ ଅଧିକା ଲୋକଙ୍କୁ ଦିଆହେଇଛି, ନିୟରଲି 2 ଟାଇମ୍ସ। ତାଙ୍କର 28%କୁ ଆମର 56% ଭ୍ୟାକ୍ସିନେଟେଡ଼ ହେଇଗଲାଣି ଫୁଲ୍। ତେଣୁ ଆମର ସେଇ ଟାଇପ୍ର କିଛି ଆସିବ, କିନ୍ତୁ ତାଙ୍କର test positivity rate is 32%। ତେଣୁ ଆମକୁ ବି ସେୟା ରଖିବା, ଟେଷ୍ଟ ପଜିଟିଭିଟି ରେଟ୍ ଆମର ବି 20-25% ଆସିଯିବ, ଯେତେ ଆମେ ଟେଷ୍ଟ କରିବା 20-25% ଆସିବ ଏକ୍ସପେକ୍ଟେଡ଼। କିନ୍ତୁ ହସ୍ପିଟାଲାଇଜେସନ୍ ଉପରେ ଲୋଡ଼୍ ବହୁତ କମ୍ ରହିବ, ଏଇଟା ମାନେ ଡେଥ୍ ବି ସେଇ ଅନୁସାରେ ପ୍ରପୋର୍ସନାଲି କମ୍ ରହିବ। ଖାଲି ଗୋଟିଏ ଡର, ଯଦି କେସ୍ ଲୋଡ଼୍ ସଡନଲି ସ୍ପାଇକ୍ କଲା, ଯେମିତି ୟୁକେରେ ସେମାନେ କହୁଛନ୍ତି କେସ୍ ଲୋଡ଼୍ ଚାଲିଯିବ, ତାଙ୍କର ପିକ୍ରେ 5-10 ଲକ୍ଷ କେସେସ୍ ପର୍ ଡେ, ଆଉ ତାଙ୍କର test positivity rate only 16%। ମାନେ ସେମାନେ ବହୁତ ଟେଷ୍ଟ କରୁଛନ୍ତି, ନାଇଁ ଯେ ସେମାନଙ୍କର ଅଧିକା କେସ୍, ସେମାନେ ଟେଷ୍ଟ ବହୁତ କରୁଛନ୍ତି, ସେଥିଲାଗି ଡିଟେକ୍ଟ କରୁଛନ୍ତି ଅଧିକା କେସ୍। ସଡନଲି ଗୁଡ଼ିଏ ଲୋକ ଯେତେବେଳେ ଆସିଯିବେ, ମାନେ ପେସେଣ୍ଟ ଆସିଯିବେ ଏକା ସାଙ୍ଗରେ ହେଇଯିବେ, ଯେଉଁଟାକି 3 ସପ୍ତାହରୁ 4 ସପ୍ତାହ ଭିତରେ ଏଇଟା ପିକ୍ କରିବ, ବହୁତ ଫାଷ୍ଟ ପିକ୍ କରିବ। ସେଇ ସମୟ ଯଦି ସଡନଲି ଗୁଡ଼ିଏ ପେସେଣ୍ଟ ଆସିବେ, ସେତେବେଳେ ଟିକେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ପଡ଼ିପାରେ। ଦେଖିବା, ଆମକୁ ଖାଲି ଏତିକି କୋଭିଡ଼ ଆପ୍ରୋପ୍ରିଏଟ୍ ଉପରେ ଧ୍ୟାନ ଦେବାକୁ। ଭ୍ୟାକ୍ସିନେସନଟା definitely severe COVID death around 70% କମୁଛି, ଯାହା ଆମର ଡାଟା ଆସିଛି ସାଉଥ ଆଫ୍ରିକାରୁ। ଏବଂ ୟୁକେରେ ଡାଟା କହୁଛି ଆମେ ଯଦି ଥାର୍ଡ଼ ସଟ୍ଟା ଦେଉଛେ, ବୁଷ୍ଟର ସଟ୍ଟା, ସେଟା ଆନଦର 93% ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ସିଭିୟର କୋଭିଡ଼ ଡେଥ୍କୁ ମିଳୁଛି, ଯେଉଁଟାକି ଆମ ଦରକାର, ଆମେ ସେଇଟାକୁ ଆଭଏଡ଼ କରିବାକୁ ପଡ଼ିବ।
ସାର୍, ନାଇଜେରିଆରେ ଯେଉଁ ଜଣେ ଆସି କଟକରେ ଯେଉଁ ଚିହ୍ନିତ ହୋଇଛନ୍ତି, ତା ଉପରେ ସାର୍ କ'ଣ?
ସେ ତ ନିଶ୍ଚୟ ହେବ, ଏଇଟା ଆପଣଙ୍କର ନଥିଲେ ବି ଓଡ଼ିଶାରେ ଥିବ, ଏଇଟା ଖାଲି ଡିଟେକ୍ସନ୍ ନାହିଁ, ଏଇଟା ନିଶ୍ଚୟ ଆସିବ, ଆପଣ ଯାହା ବି କରିଦିଅନ୍ତୁ ଆସିବ ଏବଂ ଚାରିଆଡ଼େ ବ୍ୟାପିଯିବ। ସେଟା ତ କିଛି ଏଥିରେ କିଛି ଡାଉଟ୍ ନାହିଁ କି ଏଇଟା ବ୍ୟାପିବ, ଆପଣ ଯାହା କରନ୍ତୁ ସେଇଟା ବ୍ୟାପିବ। ତେଣୁ ସେଥିରେ ଆମେ ବ୍ୟସ୍ତ ହେବାର କିଛି ନାହିଁ, ଆମକୁ ଖାଲି ନିଜକୁ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏୟାର ହେଲ୍ଥ ସର୍ଭିସ୍ ଆରମ୍ଭ କରୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ତ ଏହା କେତେ ଦୂର ଆବଶ୍ୟକ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ଆମ ଦୂର ଦୂରାନ୍ତର ଜାଗାରେ ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ତାଙ୍କର ଫାଇନାନ୍ସିଆଲ କାପାସିଟି ନାହିଁ, ତାଙ୍କର ଇଏ ରିସୋର୍ସ ନାହିଁ, ଆଉ ସେଠି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ବହୁତ ପୁଅର। ଯଦି ସେମିତିଆ କିଛି କେସ୍ ହେଲା, ଯଦି ଆମେ ଏୟାର ମାନେ ଡାକ୍ତର କି ମାନେ ପାରାମେଡ଼ିକାଲ ଷ୍ଟାଫ୍, ଇଭେନ୍ ଯଦି କିଛି ଇନଭେଷ୍ଟିଗେସନ୍ ଫାସିଲିଟି ତାଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଯେଉଁଟା ହେଲିକପ୍ଟର ସର୍ଭିସରେ, ତାହେଲେ ତାଠୁ ଆଉ ଭଲ ଜିନିଷ କ'ଣ ହେଇପାରେ? ସେଇଟା ହେଲେ ସେ ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଯଦି କିଛି ଗୋଟେ ଜାଗାରେ ଗୋଟେ ବଡ଼ ଆଉଟବ୍ରେକ୍ ହେଇଗଲା, ସେଠି ଆମେ ଯଦି ହେଲ୍ଥ କେୟାର ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବା, ତାହେଲେ ଏଇଟା ବହୁତ ଭଲ ଇନିସିଏଟିଭ୍ ଯେଉଁଟା ନେଇଛନ୍ତି, ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇନିସିଏଟିଭ୍ଟା ବହୁତ ଭଲ ଇନିସିଏଟିଭ୍।